ଓଡ଼ିଆ ଜାତିର ଯଦି ଆଜି ଗର୍ବ, ଗୌରବ, ଅସ୍ମିତାର କଥା କୁହାଯିବ, ବହୁ କୃତି ସାହିତ୍ୟିକଙ୍କର ସାହିତ୍ୟ ଯୋଗୁଁ ସମ୍ଭବ ହେଇଛି। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ, ମାନେ କବିମାନଙ୍କ ଭିତରେ ସେ ଶ୍ରେଷ୍ଠ ବୋଲି କୁହାଯାଏ। କାରଣ କ'ଣ? ଏତେ ସୁନ୍ଦର ରଚନା ତାଙ୍କର, ସେ ରଚନା ଆଜି ତାଙ୍କୁ କାଳଜୟୀ କରିଛି, ତାଙ୍କ ଲେଖା ବି କାଳଜୟୀ। ଏବଂ ମୋର ଗୋଟେ ନିବେଦନ ରହିବ ଯେ ଯୁବପିଢ଼ି ବର୍ତ୍ତମାନ ସାହିତ୍ୟ ସୃଷ୍ଟି କରିବାକୁ ଆଗେଇ ଆସିବା ଦରକାର, କାହିଁକିନା ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ଓଡ଼ିଆ ଭାଷା ଏବଂ ଓଡ଼ିଆର ଭବିଷ୍ୟତ। ତେଣୁ ତାଙ୍କୁ ଯେତେ ପ୍ରୋତ୍ସାହନ ଦିଆଯାଇପାରିବ, ଓଡ଼ିଆ ଭାଷାର ମାଧୁର୍ଯ୍ୟ ଏବଂ ତା'ର ସ୍ଥିତି ସେତେ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଆର ଯୁବକବି, ଯୁବ ଲେଖକମାନଙ୍କୁ ମୋର ଆହ୍ୱାନ ରହିବ, ସେମାନେ ଆହୁରି ଉତ୍ସର୍ଗୀକୃତ ମନୋଭାବ ନେଇ ଅକଳନ ଏବଂ ଅସରନ୍ତି ସାହିତ୍ୟ ସୃଷ୍ଟି କରନ୍ତୁ।
ସମ୍ଭବ ସାହିତ୍ୟ ପରିବାର ଏବଂ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆଜି ଭଞ୍ଜ ସାହିତ୍ୟ ସମ୍ପର୍କରେ ଏକ କର୍ମଶାଳା ଏବଂ ତାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଅନେକ ଆଲୋଚନା ହେଇଛି, ଓଡ଼ିଆ ଅସ୍ମିତା ସମ୍ପର୍କରେ ଅନେକ ଆଲୋଚନା ହେଇଛି ଏବଂ ଏଠି ଯୋଗ ଦେଇଥିବା ସମସ୍ତ ସାହିତ୍ୟିକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆର ଯିଏ ପ୍ରତିଷ୍ଠାତା ଏବଂ ଆୟୋଜକ ଶ୍ରୀମତୀ ରୋଜାଲିନ ସେନାପତି, ଡକ୍ଟର ପ୍ରସନ୍ନ ପାର୍ସାଣୀ ଏବଂ ଅନ୍ୟମାନେ ଯେଉଁମାନେ ଆର ପୃଷ୍ଠପୋଷକ ଏବଂ ତାର ଆୟୋଜକ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ।
ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତା ଏଭଳି ଭାବେ ତିଆରି ହେଇଛି, ସେ କେବେ ଲୋପ ପାଇବ ନାହିଁ। କଥାରେ ଅଛି, ଯେଉଁଟାକି ମୁଁ ଭାଷଣରେ କହୁଥିଲି, ହଇରେ ଜଗା କ'ଣ ତୁ କରିଛୁ ମନ୍ତର, ଯେତେ ଦେଖିଲେ ମନ ମାନୁନି ଶ୍ରୀମନ୍ଦିର ତୋର। ଠିକ୍ ସେଇଭଳି ଭାବେ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଆଜିକୁ 350 ବର୍ଷ ତଳେ ଲେଖା ହେଇଥିଲେ ମଧ୍ୟ ଆଜି ଯଦି ଆପଣ ଶୁଣିବେ, ଭାବିବେ ସେ ଲେଖା ଆଜି ଲେଖା ହେଇଛି। ତେଣୁ ସେ ଲେଖା ଅମର। ସେ ଲେଖା ଆପଣ ହୀରାକୁ ଯେମିତି ଯେତେ ଧୋଇଲେ ଅଧିକା ଉଜ୍ଜଳ ହେଉଛି, ସେମିତି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଆପଣ ଯେତେ ପଢ଼ିବେ, ଯେତେ ମାର୍ଜିତ କରିବେ, ସେ ଆଗକୁ ଆଗକୁ ଅତି ସୁନ୍ଦର ଭାବେ ପ୍ରଚାର ପ୍ରସାର ହେବ ଆଉ ଲୋକଙ୍କର ଗ୍ରହଣୀୟ ହେବ।
ଯୁବ ସମାଜ କେବେ ସେ
ନେଇକି ଯୁବ ସମାଜ ପାଖରେ ପହଞ୍ଚାଇବୁ, କାହିଁକି ପାଶ୍ଚାତ୍ୟ ଦେଶମାନଙ୍କର ଚିନ୍ତାଧାରାରେ ଯୁବ ସମାଜ ଅତୀତରେ ଭାସି ଯାଇଥିଲେ। ଆଶା କରୁଛୁ ଆଜିର ଯୁବ ସମାଜକୁ ଏଇ ସ୍ରୋତରେ ସାମିଲ କରିବା।
ସାର୍ ଅଛନ୍ତି। ଆମର ଚାରିଜଣ ଭଞ୍ଜ ଆଲୋଚନା ଚକ୍ର ଅଛନ୍ତି। ଡକ୍ଟର ପ୍ରେମାନନ୍ଦ ସାର୍ ଅଛନ୍ତି, ଡକ୍ଟର ହିମାଂଶୁ ସାର୍ ଅଛନ୍ତି, ଡକ୍ଟର ଲକ୍ଷ୍ମୀନାରାୟଣ ସାର୍ ଅଛନ୍ତି, ଶାନ୍ତନୁ ରଥ ସାର୍ ଅଛନ୍ତି। ତାପରେ ଆମର ସଭାପତି ପ୍ରସନ୍ନ କୁମାର ପାଟଶାଣୀ ବାବା ଅଛନ୍ତି। ତୃତୀୟ ବାର୍ଷିକ ମହୋତ୍ସବ।
ସମ୍ଭବ ସାହିତ୍ୟ ପରିବାର ଓ ଶ୍ରୀ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟର ଆନୁକୂଲ୍ୟରେ ଆମ ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ଆଜି ବୁଦ୍ଧ ମନ୍ଦିରରେ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ସାହିତ୍ୟିକ, ସମାଜସେବୀ, ସଙ୍ଗୀତଜ୍ଞ, ଗୀତିକାର ସବୁ ଆସିକିରି ଆମର ଏଠି ପହଞ୍ଚନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବହୁ ଅତିଥି, ମନ୍ତ୍ରୀ, ବିଧାୟକ ସବୁ ଆସିକି ପହଞ୍ଚନ୍ତି।
ବିଷ୍ଣୁ ଚରଣ ସାହୁ। ଆଜି ଆମର ଏଇ ସମ୍ଭବ ସାହିତ୍ୟ ଆସରରେ ଆଜି ଆମର ଯେଉଁ ଭଞ୍ଜଙ୍କ ଉପରେ ଆଧାରିତ କିଛି ତାଙ୍କର ଲେଖା, ତାଙ୍କର ବାର୍ତ୍ତା ଉପରେ ଆଲୋଚନା ହେଲା, ଯାହାକି ସାହିତ୍ୟ ଉପରକୁ ନେଇକି ଆଜିକାଲି ଯେଉଁ ସାହିତ୍ୟରେ ଯେଉଁ ଧାରଣା ଥାଏ, ଆଜି ଯେଉଁ ସାହିତ୍ୟ ହେଉଛି ସେ ଭଞ୍ଜକ ସାହିତ୍ୟ ଉପରେ ଯେଉଁ ଆଲୋଚନା ହେଲା ବହୁତ ବିରଳ, କିନ୍ତୁ ସବୁଠି ଆଲୋଚନା ହୁଏ ନାହିଁ। କାରଣ ତାଙ୍କର ପାଣ୍ଡୁଲିପି ସଦାବେଳେ ଭିତରେ ଥାଏ, କିନ୍ତୁ ମଣିଷ ଲୋଚନକୁ ଆସିବାକୁ ହେଲେ ଆଜି ରୋଜାଲିନ ସେନାପତି ଯେଉଁ ଉତ୍ସାହରେ ଆଜି ତାଙ୍କର ପ୍ରୋଗ୍ରାମଟି କରିଛନ୍ତି, ମୋତେ ବି ସେଥିରେ ସେ ସମ୍ମାନିତ କରିଛନ୍ତି ଭଞ୍ଜ ସାହିତ୍ୟରେ। ଆଉ ମୁଁ ଭାରି ଗର୍ବିତ, କାହିଁକିନା ଢେଙ୍କାନାଳରୁ ଆସି ଏଠି ସମ୍ମାନିତ ହେବା ବହୁତ ସୁଖ, ମାନେ ଖୁସିର କଥା। କାହିଁକି ମୋତେ ବି ସେ କହିଥିଲେ ଆଉ ଆପଣ ନିହାତି ଆସିବେ। କାହିଁକିନା ଯେତେବେଳେ ପ୍ରଥମେ ଫୋନ୍ ପାଇଲି, ମୁଁ ଆସି ତାଙ୍କ ଯୋଗଦାନ ଦେଲି, ଭାରି ଖୁସି ଲାଗିଲା। ପ୍ରୋଗ୍ରାମ ବହୁତ ଉଚ୍ଚକୋଟୀର, କିନ୍ତୁ ଭଗବାନ କରୁଛି ଏମିତି ପ୍ରୋଗ୍ରାମ ଦିନକୁ ଦିନ ଚାଲିଥାଉ।